ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ଜାଣିବା, ଆଜି ଆମେ ଯେଉଁ ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା ସେଇଟା ହେଉଛି ସମ୍ବଲପୁର ବିଶ୍ୱବିଦ୍ୟାଳୟ ଜ୍ୟୋତିବିହାର ବୁର୍ଲା, ଯାହାକି ପିଜି ପ୍ରଥମ ସେମିଷ୍ଟାରର ସିଲାବସ୍ କ'ଣ ଅଛି, ଓଡ଼ିଆ ଯେଉଁ ପିଜି ଯେଉଁ ଛାତ୍ରଛାତ୍ରୀମାନେ କରୁଥିବେ ବା ସେମାନଙ୍କ ପାଇଁ ଏ ଭିଡ଼ିଓଟି ପ୍ରଯୁଜ୍ୟ ହୋଇପାରିବ। ତାହେଲେ ଯେଉଁଟା ଆମେ ଦେଖିବା ଆଜି ଓଡ଼ିଆ ପିଜିର ପ୍ରଥମ ସେମିଷ୍ଟାରର ବିଷୟବସ୍ତୁ ଉପରେ ଆମେ ଆଲୋଚନା କରିବା। ତାହେଲେ ଦେଖ, ସର୍ବପ୍ରଥମେ ଯେଉଁଟା ଦେଇଛି ସେମିଷ୍ଟାର 1 ଯେଉଁଟା ଦେଇଛି, ଦେଖନ୍ତୁ ସେମିଷ୍ଟାର 1 ଯେଉଁଟା ଦେଇଛି, ତ ଏଇ ଜାଗାରେ ଅଛି ତୁମର ORC 411, ଯେଉଁଟା ଏଇଟା ତୁମର ସବଜେକ୍ଟର କୋଡ଼୍ ନମ୍ବର। ତ ଏ ଜାଗାରେ ଦେଖନ୍ତୁ, ଓଡ଼ିଆ ସାହିତ୍ୟର ଇତିହାସ ପ୍ରାଚୀନ ଓ ସାରଳା ପଞ୍ଚସଖା ଓ ରୀତିଯୁଗ ଉପରେ ଦେଇଛି। ତ ଯେଉଁଟାକି ପ୍ରଥମ ୟୁନିଟ୍ରେ ଆମେ କହିପାରିବା ଯେ ପ୍ରାକ୍ ସାରଳା ସାହିତ୍ୟ, ସାରଳା ଯୁଗ। ତାପରେ ଅଛି ସେକେଣ୍ଡରେ ଅଛି କହିପାରିବା ପଞ୍ଚସଖା ଯୁଗ, ପ୍ରାକ୍ ରୀତି ଯୁଗ। ତାପରେ ଥାର୍ଡ଼ରେ ଅଛି ତୁମର ଯେଉଁ ରୀତି ଯୁଗର ପୃଷ୍ଠଭୂମି, ରୀତିକାବ୍ୟର ସ୍ୱରୂପ ଦେଇଛି। ତାପରେ ଫୋର୍ ଦେଇଛି ଭଞ୍ଜ ଓ ସମସାମୟିକ କାବ୍ୟଧାରା ଓ ପଦାବଳୀ ଦେଇଛି। ତାମାନେ ଆମେ କହିପାରିବା ଯେ ଏଇଟା ହେଉଛି ପ୍ରଥମ ସବଜେକ୍ଟ, ଯାହାକୁ ଆମେ 411 ବୋଲି ଆମେ କହିପାରିବା, ଯାହାକି ଏଇଟା ହେଉଛି ତୁମର ଫାର୍ଷ୍ଟ ସେମ୍ର ଯେଉଁଟା ପ୍ରଥମ ସବଜେକ୍ଟ କହିପାରିବା। ତାପରେ ଆମେ ସେକେଣ୍ଡ ସବଜେକ୍ଟକୁ ଯିବା, ଚାଲନ୍ତୁ। ତ ସେକେଣ୍ଡ ସବଜେକ୍ଟରେ ଅଛି ଦେଖନ୍ତୁ, ଯେଉଁଟା ଦେଇଛି ORC 412, ORC 412, ଯାହାକୁ ଆମେ ଓଡ଼ିଆ ସାହିତ୍ୟ ଇତିହାସର ଆଧୁନିକ, ଯାହା ରାଧାନାଥ ଯୁଗରୁ ସାମ୍ପ୍ରତିକ କାଳ ପର୍ଯ୍ୟନ୍ତ ବିସ୍ତୃତ ଭଳି ଆମେ କହିପାରିବା। ତ ଏଇ ଜାଗାରେ ଦେଖନ୍ତୁ, ଏକ ହେଲା ଆଧୁନିକ ସାହିତ୍ୟର ପୃଷ୍ଠଭୂମି ଓ ସେଇ ରାଧାନାଥ ଯୁଗ ଅଛି, ସେଇଟା ପାଠ ଅଧ୍ୟୟନ କରିବେ। ତାପରେ ସେକେଣ୍ଡରେ ତୁମର ଅଛି ସତ୍ୟବାଦୀ, ସବୁଜ ପ୍ରଗତିବାଦୀ ଓଡ଼ିଆ ସାହିତ୍ୟ ଅଛି। ତାପରେ ଥାର୍ଡ଼ରେ ଅଛି ତୁମର ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଦ୍ୟ ସାହିତ୍ୟର ସ୍ୱରୂପ ଉପରେ ଦେଇଛି। ତା ସହିତ 4 ନମ୍ବର ୟୁନିଟ୍ରେ ତୁମର ଅଛି ଯେଉଁଟାକି ସାମ୍ପ୍ରତିକ ଓଡ଼ିଆ ପଦ୍ୟ ସାହିତ୍ୟର ସ୍ୱରୂପ ଉପରେ ଦେଇଛି। ଏଇଟା ହେଉଛି ସବଜେକ୍ଟ 2 କହିପାରିବା। ତ ପ୍ରଥମେ ସବଜେକ୍ଟ ଆମେ ଆଲୋଚନା କରିଥିଲା, ଏଇଟା 2 ନମ୍ବର ସବଜେକ୍ଟ ଉପରେ ହେଲା। ତ ତଳପତେ ଦେଇଛି ଦେଖ ସହାୟକ ଗ୍ରନ୍ଥସୂଚୀ, ମାନେ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ଲେଖକମାନଙ୍କର ଭିନ୍ନ ଭିନ୍ନ ପୁସ୍ତକ ଯେଉଁଟା ଅଛି ସେଇ ପୁସ୍ତକରୁ ବା ତୁମେ ସଂଗ୍ରହ କରି ଯେଉଁଟା ପାଠ ଅଧ୍ୟୟନ କରିପାରିବେ। ତ ଏସବୁ ଗୁଡ଼ାକ ଯେଉଁ ବା ଲେଖକଙ୍କର ଭଲ ଲାଗିବ ସେଇଟା କିଣିପାରିବେ ଏବଂ ପାଠ ଅଧ୍ୟୟନ କରିପାରିବେ। ତ ଆମେ ଯେଉଁଟାକି ପରବର୍ତ୍ତୀ ଦେଖିବା, ଦେଖନ୍ତୁ ଯେଉଁଟା ଦେଇଛି ORC, ମାନେ ଏ ଜାଗାରେ ORC 431 ଯେଉଁଟା ORC ଅଛି, ଯାହାକୁ ଆମେ 413 ଯେଉଁଟା ଇଏ କରିଅଛି ଚର୍ଯା ଗୀତିକା କାହ୍ନୁପାଦ ବାଟ ଓଗାଳ ଚର୍ଯା ଅଛି, ଯାହାକି ଲୋଇପାଦ ସହଜ ତତ୍ତ୍ୱ ଚର୍ଯା ଉପରେ ଦେଇଛି। ତାପରେ ଅଛି କଳସା ଚଉତିଶା ବାସ୍ୟା ଦାସଙ୍କ ଅଛି, ଯାହାକି ଏକଲବ୍ୟଙ୍କର ଯୋଡ଼େ ଅସ୍ତ୍ର ଶିକ୍ଷାର ସାରଳା ଦାସଙ୍କର ଅଛି, କେଶବ କୋଇଲିଙ୍କର ମାର୍କଣ୍ଡ ଦାସ ଅଛି, ଭାଗବତ ଯାହାକି ଏକାଦଶ ସ୍କନ୍ଦ ଜଗନ୍ନାଥ ଦାସ ପର୍ଯ୍ୟନ୍ତ ଅଛି, ଯାହାକି ପ୍ରାଚୀନ ଗଦ୍ୟ ପଦ୍ୟଦର୍ଶ ପଦ୍ୟଭାଗ ଯାହାକି ଡକ୍ଟର ଆର୍ତ୍ତବଲ୍ଲ ମହାନ୍ତି ବିଷୟବସ୍ତୁ ଉପରେ ଦେଇଛି। ତ ସେକେଣ୍ଡ ନମ୍ବର ୟୁନିଟ୍ରେ ଆମେ କହିବା ପ୍ରେମ ସୁଧାନିଧି, ପ୍ରେମ ସୁଧାନିଧି ଚିଟାଉ ଉପେନ୍ଦ୍ର ଭଞ୍ଜ। ତାପରେ ରସକଲ୍ଲୋଳ 34 ଛାନ୍ଦ ଦୀନକୃଷ୍ଣ ଦାସ। ତାପରେ ବିଦଗ୍ଧ ଚିନ୍ତାମଣି ପ୍ରଥମ ଛାନ୍ଦ ଅଛି ଅଭିମନ୍ୟୁ ସାମନ୍ତ ସିଂହାର ଅଛି। ତାପରେ ଆମେ ଥାର୍ଡ଼ ନମ୍ବର ୟୁନିଟ୍କୁ ଆସିବା। ଥାର୍ଡ଼ ନମ୍ବର ୟୁନିଟ୍ ଦେଖନ୍ତୁ ଯେଉଁଟା ଅଛି କହିପାରିବା, ଯେଉଁଟା ଅଛି ଆହେ ନୀଳ ଶୈଳ ଶାଳବେଗଙ୍କର ଅଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ପ୍ରଥମ 5ଟି ଅଛି, କବି ସୂର୍ଯ୍ୟ ବଳଦେବ ରଥ। ଯେ ପ୍ରଥମ ଚମ୍ପୁ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଯାହାକି ବଳଦେବ ରଥଙ୍କର ଅଛି।
ତାପରେ ଜଗନ୍ନାଥ ଓ କିଛି ମାଗୁନାହିଁ ତୋତେ ବନମାଳୀଙ୍କର ଅଛି। ତାପରେ ଦୟା ବା ଦୟା ନ କରନ୍ତୁ ଦାସୀ ଥିନା ଏ କି ଅଛି ଆମର ଗୋପାଳ କୃଷ୍ଣଙ୍କର ଅଛି। ତାପରେ ଯେଉଁ 4 ନମ୍ବର ୟୁନିଟ୍ରେ ଅଛି ମାନ୍ଦଳା ପାଞ୍ଜିର ଅନଙ୍ଗ ଭୀମ ପ୍ରାଚୀନ ଗଦ୍ୟ ପଦ୍ୟଦେଶ ଅଛି। ତା ସହିତ ଲୁଦ୍ର ସୁଧାନିଧି ଅଛି। ତା ସହିତ ଚତୁର ବିନୋଦ ଯାହା ରସ ବିନୋଦ ବଜ୍ରନାଥ ବଡ଼ଜେନାଙ୍କର ଅଛି। ତ ଏ ଥିଲା ଆମର କୋଡ଼୍ ନମ୍ବର ଆମେ କହିପାରିବା। ଏ ଥିଲା କୋଡ଼୍ ନମ୍ବର ତୁମର 443413 ଥିଲା ହେଲା। ତାର ବିଭିନ୍ନ ସହାୟକ ଗ୍ରନ୍ଥ ଅଛି, ଏଇଟା ବିଭିନ୍ନ ସହାୟକ ଗ୍ରନ୍ଥ ଗୁଡ଼ାକ ଅଛି, ଏଇଟା ବିଭିନ୍ନ ରାଇଟରର, ତ ସଂଗ୍ରହ କରି ପାଠ ଅଧ୍ୟୟନ କରିପାରିବେ। ତାପରେ ଆମେ ଚଳ ପରବର୍ତ୍ତୀ ଯିବା। ତ ଏ ଜାଗାରେ ଦେଖନ୍ତୁ, ପରବର୍ତ୍ତୀ କୋଡ଼୍ ନମ୍ବର ଯେଉଁଟା ହେଲା ଆମେ କହିପାରିବା ଯେ ORC 414, ଆଧୁନିକ ଓଡ଼ିଆ କାବ୍ୟ କବିତାର ପ୍ରଥମ ପର୍ବ ଅଛି। ଏକ ହେଲା ଆଧୁନିକତା ଓ ଓଡ଼ିଆ ଯେଉଁ ଆଧୁନିକ ସାହିତ୍ୟ ଅଛି। ତାରେ ଆଧୁନିକ ଓଡ଼ିଆ କାବ୍ୟ ସାହିତ୍ୟର ଧାରା ଅଛି। ତାରେ ସେକେଣ୍ଡରେ ଅଛି ମହାଯାତ୍ରାର ପ୍ରଥମ ସର୍ଗ, ଯାହା ରାଧାନାଥଙ୍କ ବିଷୟରେ ଦେଇଛି। ତାରେ ପଦ୍ମ ମଧୁସୂଦନ ରାଓଙ୍କ ବିଷୟରେ ଦେଇଛି। ତାରେ ପ୍ରଭାତ ଅବକାଶ ନନ୍ଦକିଶୋର ବଳଙ୍କ ଉପରେ ଦେଇଛି। ତାରେ ରେଳ ଉପରେ ଚିଲିକା ଦର୍ଶନ ଯେଉଁଟା ଅଛି ଗୋପବନ୍ଧୁ ଦାସଙ୍କର। ତ ଏ ବି ଯାହା ବି ଅଛି ସେଇଟା ସେକେଣ୍ଡ ୟୁନିଟ୍ରେ। ତାରେ ଥାର୍ଡ଼ ହେଲା କୀଚକବଧ ଅଛି ଗଙ୍ଗାଧର ମେହେରଙ୍କର। ତାରେ ଅମୃତମୟ ଅଛି ଗଙ୍ଗାଧର ମେହେରଙ୍କର। ଇଏ ଥିଲା ଯେଉଁ ଥାର୍ଡ଼ ୟୁନିଟ୍। ତାରେ ଫୋର୍ ୟୁନିଟ୍ ଅଛି ଦେଖନ୍ତୁ। ତ ଫୋର୍ ୟୁନିଟ୍ରେ ଏଇଟା ଦେଇଛି ଯେ ଦୁଃଖୀ ଧନ ଗୋଦାବରୀଶ ମିଶ୍ର ଅଛି, ଶେଫାଳୀପତି କୁନ୍ତଳା କୁମାରୀ ସାବତ, ଯାତ୍ରା ସଙ୍ଗୀତ ଅଛି ବୈକୁଣ୍ଠନାଥ ପଟ୍ଟନାୟକ, ତାର ଇଳାବୃତ୍ତ ଅଛି ବିନୋଦ ଚନ୍ଦ୍ର ନାୟକ, ଯାହାକି ଝରରେ ରୁଧିର ଯେଉଁଟା ଅନନ୍ତ ପଟ୍ଟନାୟକ ଅଛି। ମାନେ ଏ ଥିଲା ତୁମର କୋଡ଼୍, ଆମେ କହିପାରିବା ଯେ କୋଡ଼୍ କ'ଣ 414, 4 ନମ୍ବର ସବଜେକ୍ଟ। ତାପରେ ଆଉ ଗୋଟେ ଯେଉଁଟା ବିଭିନ୍ନ ସହାୟକ ଗ୍ରନ୍ଥ ଅଛି ଦେଖନ୍ତୁ, ଏଇଟା ବିଭିନ୍ନ ଲେଖକମାନଙ୍କର ଗ୍ରନ୍ଥାବଳୀ ଗୁଡ଼ାକ ଅଛନ୍ତି। ନିଜେ ଚାହିଁଲେ ମଧ୍ୟ ସଂଗ୍ରହ କରି କରି ତୁମେମାନେ ପାଠ ଅଧ୍ୟୟନ କରିପାରିବ। ତ ଯିବା ପରବର୍ତ୍ତୀ ଯେଉଁଟା ଅଛି ଆମେ ଯେଉଁଟା ଆଲୋଚନା କରିବା। ତାପରେ ଆମେ ପଞ୍ଚ ନମ୍ବର ବା ପଞ୍ଚମ ଯେଉଁଟା ଆମେ କହିବା ସବଜେକ୍ଟକୁ ଆସିବ, ଯେଉଁଟା ଅଛି ORC 4, ଯେଉଁଟା ଆମେ କହିପାରିବା ORC 415 ଓଡ଼ିଆ ନାଟକ ଅଛି। ତ ଏକ ହେଲା ଓଡ଼ିଆ ନାଟକର ଉଦ୍ଭବ ଓ ବିକାଶ ଅଛି। ସେକେଣ୍ଡ ହେଲା ରକ୍ତମାଟି କାଳୀଚରଣ ପଟ୍ଟନାୟକଙ୍କର ଅଛି। ଚାରି ହେଲା ନନ୍ଦୀ, ଯେଉଁ ଚାରି ହେଲା ନନ୍ଦୀ କେଶରୀ, ଯାହା ମନୋରଞ୍ଜନ ଦାସଙ୍କ ଅଛି। ଫୋର୍ ହେଲା ଏକାଙ୍କିକା ଅଛି। ତାହେଲେ ଏ ଥିଲା ତୁମର ଯେଉଁଟାକି ବା ପାଞ୍ଚ ଗୋଟି କୋଡ଼୍ ଅଛି। ତ ଏ ଜାଗାରେ ଦେଖନ୍ତୁ ବା ଯେଉଁଟା ଅଛି କ'ଣ ଅଛି, ଏସବୁ ଗୁଡ଼ାକ ଅଛି, ଆମେ କହିପାରିବା ସଂଗ୍ରହ କରିଥିବା କିଛି ଗ୍ରନ୍ଥ ଗୁଡ଼ାକ ଅଛି ହେଲା। ତ ନିହାତି ଭାବରେ ବା ଏ ଥିଲା ତୁମର କୋର୍ସ ଭଳି ଆମେ କହିପାରିବା। ତ ଏ ଜାଗାରେ ଆଉ ଗୋଟେ ମୁଁ ଡାଉଟ୍ କ୍ଲିୟର କରିଦେଉଛି ଯେ ବହୁତ ପିଲାମାନଙ୍କର ସମ୍ବଲପୁର ବିଶ୍ୱବିଦ୍ୟାଳୟ କିଛି ବା ଦ୍ୱନ୍ଦ୍ୱ ରହୁଛି। ଯଦି ଆମେ ଅନର୍ସ ପେପର ଯଦି ଆମେ ଯେଉଁଠିକି ଅଛି 5ଟି ସବଜେକ୍ଟ ପଢ଼ିବାକୁ ପଡ଼ିବ, ତା ସହିତ ଆଉ ଗୋଟେ ମଧ୍ୟ ପଢ଼ିବାକୁ ପଡ଼ିବ, ତାକୁ ଜେନେରାଲ ଜି ବୋଲି ଆମେ କହିପାରିବା। ତ କେଉଁଟା ସିଲାବସ୍ରେ ଅଛି ଆଜି ପର୍ଯ୍ୟନ୍ତ ବା ଏବେ ପର୍ଯ୍ୟନ୍ତ କୌଣସି ଆମକୁ ସନ୍ଧାନ ମିଳିନି। ତ ସନ୍ଧାନ ମିଳିଲେ ନିହାତି ଉପସ୍ଥାପନା କରିବା ଆମେ। ତ ଯେଉଁଟା ଅଛି ପ୍ରଥମ ସେମିଷ୍ଟାରରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପାଞ୍ଚ ଗୋଟି କ'ଣ, ପାଞ୍ଚ ଗୋଟି ଅନର୍ସ ପେପର କୋଡ଼୍ ପଢ଼ିବାକୁ ପଡ଼ିବ। ପାଞ୍ଚ ଗୋଟି ସବଜେକ୍ଟର ଅନର୍ସ ପଢ଼ିବା, ତା ସହିତ ଆଉ ଗୋଟେ ଜି ପେପର ପଢ଼ିବା, ଯାହାକୁ ଆମେ ବା ବିଭିନ୍ନ ବିଷୟବସ୍ତୁ ଉପରେ ଯାଇକି ଇଂରାଜୀ ମାଧ୍ୟମରେ ଲେଖିବା, ତାକୁ ଇଣ୍ଟରମିଡ଼ିଆ ନା ଇଣ୍ଟରପିଟିଆ କ'ଣ କହନ୍ତି ସେମିତି ବା ସେଇଟା କିଛି ସୂଚନା ଏପର୍ଯ୍ୟନ୍ତ ଯଦି ବି ସିନିୟର ପିଲା ଦେଇଥିଲେ ମଧ୍ୟ, ସେମାନେ ପରୀକ୍ଷା ଦେଇଥିଲେ ମଧ୍ୟ, କିନ୍ତୁ ଆମର କୋର୍ସରେ ସେ ପର୍ଯ୍ୟନ୍ତ ଏଡ୍ ହୋଇଛି କି ନାହିଁ ତାର ତଥ୍ୟ ଆମ ପାଖରେ ନାହିଁ। ତ ତଥ୍ୟ ଆସିଲେ ନିହାତିରେ ଜଣାଇ ଦିଆଯିବ। ଯଦି ଏତିକି ଜାଣିଥାଅ ଯେ ତୁମକୁ କେବଳ ଯଦି ଓଡ଼ିଆ ସବଜେକ୍ଟରେ ପାଞ୍ଚ ଗୋଟି ପେପର ଦେବାକୁ ପଡ଼ିବ, ତା ସହିତ ଆଉ ଗୋଟେ ବା ଦୁଇଟା ମଧ୍ୟ ଆଡ଼୍ ହେବାର ଅଛି, ସମ୍ଭାବନା ଅଛି। ତ ସେଇଟା ଯେତେବେଳେ ଆମେ ଜାଣିପାରିବା ନିହାତିରେ ବା ତାର ଭିଡ଼ିଓ ମଧ୍ୟ ଉପସ୍ଥାପନା କରିବା। ଏ ଥିଲା ଆଜି ସମ୍ପୂର୍ଣ୍ଣ ବିଷୟବସ୍ତୁ ଉପରେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ସିଲାବସ୍। ଧନ୍ୟବାଦ।